ପ୍ୟାରୀମୋହନ ମହାପାତ୍ର ଏଇ ବିଦ୍ରୋହ ରଚନା କରିଥିଲେ। କିନ୍ତୁ ବାସ୍ତବରେ ପରେ ଯେତେବେଳେ ଏଇ ଘଟଣାକୁ ନେଇକି ବହୁତ ବଡ଼ ବିତପାନ ହେଲା, ନିଜେ ନବୀନ ପଟ୍ଟନାୟକ ଓଡ଼ିଶାରେ ନଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ଓଡ଼ିଶା ନଥିଲେ, ସେ ବିଦେଶ ଗସ୍ତରେ ଯାଇଥିଲେ। ସେଇ ସମୟ ଭିତରେ, ସେଇ ସମୟରେ ମେ 29 ତାରିଖ ଦିନ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ବିଜେଡିର ଅନେକ ବିଧାୟକ ଏକଜୁଟ ହେବା ଏବଂ ଅଧିକ ସଂଖ୍ୟାରେ ବିଧାୟକ ଆସିବା ପାଇଁ କିଛି ହୋଟେଲ ମଧ୍ୟ ବନ୍ଦୋବସ୍ତ ଖବର ପ୍ରକାଶିତ ହେଲା। ସେଠିକି ଯାଇଥିବା କିଛି ବିଧାୟକ ମଧ୍ୟ ପରେ ଆସି ଅନ୍ନାଜାକୁ ଅନୁମାନ ସମ୍ପୃକ୍ତ କରି ଯେତେବେଳେ ଦାମୋଦର ରାଉତରାୟ ତାଙ୍କ ଘରେ ପହଞ୍ଚି ଅନ୍ୟାୟ କରି କିପରି ଭାବରେ ସେମାନଙ୍କୁ ସବୁ ଏକଜୁଟ କରାଯାଉଛି, ସେ ବିଷୟରେ ସୂଚନା ଦେଇଥିଲେ। କିନ୍ତୁ କଥାଟା ଏତେ ଭାବରେ ହେଇଯିବ, ଯଦି ପ୍ରକୃତ ଦେଖିବାକୁ ଗଲେ ନିଜେ ପ୍ୟାରୀମୋହନ ମହାପାତ୍ର ପରେ ଏଇ ଘଟଣା ପ୍ୟାରୀ ମହାପାତ୍ର ତ ଗୋଟେ ନିନ୍ଦିତ ହେଇଗଲେ। ନବୀନ ପଟ୍ଟନାୟକ ବାହାରେ ଥିଲେ। ନବୀନ ପଟ୍ଟନାୟକ ଖବର ପାଇଲେ। ନବୀନ ପଟ୍ଟନାୟକ ଖବର ପାଇ ପୁଣି ବିଦେଶ ଗସ୍ତରୁ ଫେରିଲେ ଓ ଫେରିଲା ପରେ ଦେଖାଗଲା ବିଜେଡି ଅଧିକାଂଶ ବିଧାୟକ ତାଙ୍କ ପାଖରେ ତ ଅଛନ୍ତି ଏବଂ ସିଧାସଳଖ ସେ କହିଲେ, ପ୍ୟାରୀମୋହନ ମହାପାତ୍ରଙ୍କୁ ବେଇମାନ ବୋଲି କହିଲେ, ଦଳରୁ ବାହାର କରିଦେଲେ। ଯଦିଓ ଦେଖାଯାଏ ଯେ ରେକର୍ଡ ଦେଖାଯାଏ, ପ୍ୟାରୀମୋହନ ମହାପାତ୍ର ସେପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ବିଜେଡି ଦଳରେ ତାଙ୍କୁ ମାର୍ଗଦର୍ଶକ ବୋଲି କୁହାହଉଥିଲା, ସୁପ୍ରିମୋ ବୋଲି ନବୀନ ପଟ୍ଟନାୟକ ଥିଲେ ମଧ୍ୟ ଇଏ ହିଁ ପ୍ରକୃତରେ ମାର୍ଗଦର୍ଶକ ଚଲାଉଥିଲେ ଦଳକୁ। ଅତି ଘନିଷ୍ଠ ଥିଲା ନବୀନ ପଟ୍ଟନାୟକ ସାଙ୍ଗରେ। ସିଏ ବିଦ୍ରୋହ ରଚନା କଲେ କାହିଁକି? ସେ ଅସନ୍ତୁଷ୍ଟ ହୋଇ ପଡ଼ିଥିଲେ ନିଶ୍ଚିତ ଭାବରେ। 2009 ନିର୍ବାଚନ ଦଳ ଜିତିଲା ଭଲ ସଂଖ୍ୟାରେ। 2012ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ସେତେ ମଧ୍ୟ ସାରା ଓଡ଼ିଶାରେ ବିଜେଡି ଭଲ କରିଥିଲା। ଦଳ ବିଜେଡି ବିଜେପି ତ ଭାଙ୍ଗି ଯାଇଥିଲା 2009ରେ, ତା ସତ୍ତ୍ୱେ ଦଳ ପୂର୍ଣ୍ଣ କ୍ଷମତା ସହିତ ଆସିଥିଲା, ପଞ୍ଚାୟତ ନିର୍ବାଚନ କଲା ଏବଂ ଏହାର ଶ୍ରେୟ ନବୀନ ପଟ୍ଟନାୟକଙ୍କ ସହିତ ଅନେକ ପ୍ୟାରୀମୋହନ ମହାପାତ୍ରଙ୍କୁ ଦେବାକୁ ଲାଗିଲେ। ପ୍ୟାରୀମୋହନ ମହାପାତ୍ରଙ୍କୁ ଦଳର ଏଇ ସଫଳତା ପାଇଁ ଅନେକ ମଧ୍ୟ ତାଙ୍କ ସାଂଗଠନିକ ଦକ୍ଷତାକୁ ପ୍ରଶଂସା କଲେ ଓ ଦଳ ଭିତରେ ପ୍ୟାରୀମୋହନ ମହାପାତ୍ର ଭର୍ଚୁଆଲି ଗୋଟେ ବିକଳ୍ପ ପାୱାର ସେଣ୍ଟର ଭାବରେ ବା ମୁଖ୍ୟ ପାୱାର ସେଣ୍ଟର ଭାବରେ କାମ କରୁଥିଲେ। ସବୁ ମନ୍ତ୍ରୀ, ସବୁ ବିଧାୟକ, ଅନେକ ସମୟରେ ଅନେକ ମନ୍ତ୍ରୀ ବିଧାୟକ ପୁରା ତାଙ୍କ ପାଖରୁ ଯାଇକି ଆଦେଶ ବି ନେଉଥିଲେ। ଏକଥା ଭଲ ଭାବରେ ଚାଲିଥିଲା, ଭଲ ଭାବରେ ଚାଲିଥିଲା। ଏଥିରେ ନବୀନ ପଟ୍ଟନାୟକ ଷ୍ଟ୍ରେଙ୍ଗଥେନ ହେଉଥିଲେ। କଣ ଘଟିଲା? ପ୍ୟାରୀମୋହନ ମହାପାତ୍ରକୁ ଅସନ୍ତୁଷ୍ଟ ହେଲେ କାହିଁକି ଏବଂ ନବୀନ ପଟ୍ଟନାୟକ କାହିଁକି ତାଙ୍କୁ ସନ୍ଦେହ କଲେ? ଅସଲ କଥା ହେଲା, ନିର୍ବାଚନ ପରେ ପରେ ମୁଁ କହିଲି ଯୋଉ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସାରା ଓଡ଼ିଶାରେ ଦେଖାଗଲା ଯେ ନବୀନ ପଟ୍ଟନାୟକଙ୍କର ଯେତିକି ପୋଷ୍ଟର, ଯେତିକି ହୋର୍ଡିଂ, ଯେତିକି ପ୍ରକାର ହେଇଛି, ପ୍ୟାରୀମୋହନ ପାତ୍ରଙ୍କ ସାରା ଓଡ଼ିଶାରେ ମଧ୍ୟ ହେଇଛି। ଦଳ ଲାଭ ଜିତିଲା, କିନ୍ତୁ ଏଇଠି ଗୋଟେ ସନ୍ଦେହ ଆରମ୍ଭ ହେଲା ଯେ ପ୍ୟାରୀମୋହନ ପାତ୍ର ନିଜର ଗୋଟାଏ ବିକଳ୍ପ ଶକ୍ତି ଭାବରେ, ଯୋଉଟା ନବୀନ ପଟ୍ଟନାୟକ ବିଜେଡି ଦଳରେ ଜଣେ ସୁପ୍ରିମୋ, ତ ଦ୍ୱିତୀୟ ସୁପ୍ରିମୋ ପାଇଁ ଉଦ୍ୟମ କରୁଛନ୍ତି କି? ସେ ତାଙ୍କର ଏତେ ବିଶ୍ୱାସ ଥିଲେ, ସବୁ କଥା କରୁଥିଲେ। ବିଜୟ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରିବା ଦିନଠାରୁ ଏବଂ ବିଜୁ ଜନତା ଦଳ ବିଜେଡି ସରକାର ଥିଲା, ତା ପରବର୍ତ୍ତୀ ଅବସ୍ଥାରେ ପ୍ୟାରୀମୋହନ ମହାପାତ୍ର ସବୁଠୁ ଶକ୍ତିଶାଳୀ ବ୍ୟକ୍ତି ହିସାବରେ ବିଜେଡିରେ ଆବିର୍ଭାବ ହୋଇଥିଲେ। କାରଣ ନବୀନ ପଟ୍ଟନାୟକ କେବଳ ତାଙ୍କରି କଥା ହିଁ ଶୁଣୁଥିଲେ। ତାଙ୍କର ଓଡ଼ିଶା ଶାସନ ଉପରେ, ଦଳ ଉପରେ ପ୍ରଭାବ ପଡ଼ିଥିଲା, ଏ ସମସ୍ତେ ଜାଣିଛନ୍ତି। ରାଜ୍ୟସଭାକୁ ଗଲେ 2006ରେ, ଦ୍ୱିତୀୟ ଥର ବି ରାଜ୍ୟସଭାକୁ ଗଲେ 2012ରେ। କିନ୍ତୁ ତା ସତ୍ତ୍ୱେ ଏଠି ଗୋଟାଏ ପୁଣି ଦଳ ଭିତରେ କଣ ସନ୍ଦେହର ବାତାବରଣ ହେଲା ଏବଂ ତାଙ୍କ ଘରେ ଯେଉଁମାନେ ଏକାଠି ହେଲେ କିଛି ବିଧାୟକ, ସିଏ ଦେଖିବାକୁ ଚାହୁଁଥିଲେ ଯେ ନବୀନ ପଟ୍ଟନାୟକ ତାଙ୍କୁ ସନ୍ଦେହ କରନ୍ତୁ ବା ନାହିଁ, ତାଙ୍କ ପାଖରେ ଦଳର ବିଧାୟକମାନଙ୍କର ବହୁ ସମର୍ଥନ ତାଙ୍କ ପାଖରେ ଅଛି ଏବେ ବି। ଏଇ କଥା ସେ ଦର୍ଶେଇବାକୁ ମଧ୍ୟ କରିଥିଲେ। କାରଣ ସେ ପରେ କଥା କହିଛନ୍ତି ଯେ କୌଣସି ବିଦ୍ରୋହ କରିବା ବା ନବୀନ ପଟ୍ଟନାୟକ କ୍ଷମତାଚ୍ୟୁତ କରିବା ପାଇଁ ତାଙ୍କର କୌଣସି ଲକ୍ଷ୍ୟ ନଥିଲା। ଏବଂ ଆହୁରି କୁହାହଉ, ସେତେବେଳେ ସିଏ କରେ କଂଗ୍ରେସ ଦଳ ସହିତ ଯୋଗାଯୋଗ କରିଥିଲେ, ଆଉ କାହା ସହିତ ଯୋଗାଯୋଗ କରିଥିଲେ, ସେପରି କୌଣସି ପ୍ରମାଣ, ତଥ୍ୟଭିତ୍ତିକ ପ୍ରମାଣ ମିଳେନି।